ହେଲାନି, ଏଠି କଣ ହେଉଛି? ଲୋକମାନେ ସବୁ ଏଇ ଦୁଇ ବାବାଙ୍କୁ କାହିଁକି ଗୋଡ଼ାଉଛନ୍ତି? ଜାଣିବା ପାଇଁ ଟିକେ ପଛକୁ ଚାଲନ୍ତୁ, ଦେଖିବା। ମୁଁ ବି ଦେଖୁଛି, ଆପଣମାନେ ବି ଦେଖନ୍ତୁ। ବାସି ପାଡ଼ି।
ବାବା କାହାନ୍ତି? ଏ କଷ୍ଟମର ବି ଦେଖାଉନାହାନ୍ତି। ସକାଳଟାରେ ବଇନ ବି ହେଇନି ବାବା।
ବାବା ଯୋଉଠି, କଷ୍ଟମର ବି ସେଇଠି।
ହଁ।
ପୁଷ୍ପା ବାବା କେବେ ଫାଞ୍ଚେଇବ ନାହିଁ। ରଖିବା।
ହଁ, ରଖିବା ରଖିବା।
ଆସନ ଏଇଠି ପକାୟ। ବୁଝିଲ ବାବା, ଆଜି ଯାହା ପାଗ ଦେଇଛି, ଗୋଟି ଗୋଟି ଲୁଟି ନବା କୋଟି କୋଟି ଟଙ୍କା, ଛାଡ଼ିବାନି କାହାରିକୁ, ବନେଇବା ବୁକା।
ଆସନ ବିଛେଇ ଦେଲି ଏବେ।
ଆସନ ପଡିଗଲା।
ଭାବା କି ଆନନ୍ଦ!
ଗୋଟି ଗୋଟି ଲୁଟି ନ
କଷ୍ଟମର, କଷ୍ଟମର।
ଚାଲ ଚାଲ, ଶୀଘ୍ର ଚାଲ, ସେଠି ବାବା ବସିଛନ୍ତି, ଟିକେ ହାତ ଦେଖେଇଦବା। ଚା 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 ଚା। ବାବା ପ୍ରଣାମ ବାବା।
ପ୍ରଣାମ ବାବା।
ହୁଁ, ଆୟୁଷ୍ମତି ଭବ।
ଆୟୁଷ୍ମାନ ଭବ। ଉପରକୁ ଆସ ବାଳିକେ।
ପ୍ରଣାମ ବାବା।
ଆଉ ଥରେ ପ୍ରଣାମ ବାବା।
ପ୍ରଣାମ।
ଦୀର୍ଘାୟୁ ଭବ।
ଭଗବାନ ତୁମର ମଙ୍ଗଳ କରନ୍ତୁ।
ବାବା, ମଙ୍ଗଳ ହେବ କଣ ବାବା, ସବୁବେଳେ ତ ଅସୁବିଧା ଲାଗି ରହିଛି ବାବା।
ସୁବିଧା ଅସୁବିଧା ବୋଲି ଦୁନିଆରେ କିଛି ନାହିଁ ମାନ୍ୟବର। ଏ ମଣିଷ ଗୋଟେ ଖେଳନା ମାତ୍ର।
ହୁଁ।
ଅସଲି ଚାବିକାଠି ସେ ଉପର ବାଲା ପାଖରେ।
ହୁଁ।
ସବକା ମାଲିକ ହମ ଦୋ ହେଁ ମାନ୍ୟବର।
ହୁଁ।
ମୋ ଉପରେ ଟିକେ ଦୃଷ୍ଟି ଦିଅନ୍ତୁ ବାବା, ମୋ ପ୍ରଣାମ ଗ୍ରହଣ କରନ୍ତୁ ବାବା। ଆଶୀର୍ବାଦ କରନ୍ତୁ, ମୋର ଯେମିତି ସବୁ ମନସ୍କାମନା ପୂର୍ଣ୍ଣ ହେଉ।
ହଁ ହଁ, ତମର ସବୁ ମନସ୍କାମନା ପୂର୍ଣ୍ଣ ହବ ବାଳିକେ। ଭଗବାନ ସବୁ ଦେଖୁଛନ୍ତି, ଆଉ ବାବାଙ୍କ ଆଶୀର୍ବାଦ ସବୁବେଳେ ତମ ମସ୍ତକରେ ରହିଛି। ହଁ।
ବାବା, ମୁଁ ବହୁତ ଚିନ୍ତାରେ ଅଛି ବାବା। ମୋର ଏଇ ଗେହ୍ଲି ଅଲିଅଳି ଝିଅ ପାଇଁ ମୁଁ ବହୁତ ଚିନ୍ତାରେ ଅଛି।
ପୁଷ୍ପା ବାବା କେବେ ଫାଞ୍ଚେଇବ ନା। ମୁଁ ଜାଣିପାରୁଛି, ମୁଁ ଜାଣିପାରୁଛି ମା ନାଣ୍ଡି, ତମେ ତମ ଝିଅ ଜୁଳୁକି ପାଇଁ ବହୁତ ଚିନ୍ତାରେ ଅଛ।
ଇଲୋ ମା, ବାବା ଆପଣ କେମିତି ଜାଣିଲେ ବାବା?
ଇଏ ଦେଖୁଛୁ ମା ନାଣ୍ଡି, ଇଏ ହେଉଛି ଗୋଟେ ମାଇ ବିଲୁଆର ହାଡ଼। ୟାକୁ ରଖିକି ଆମେ ତନ୍ତ୍ର ବଳରେ ସବୁ କିଛି ଜାଣିପାରିବୁ। ହୁଁ।
ଏ ମା, ଏତେ ଲମ୍ବା ମାଇବିଲ ଅଛନ୍ତି, ମୁଁ କାହିଁ ଜାଣିନଥିଲି।
ଓହୋ କନ୍ୟା, ଏ ହେଉଛି ମାଇ ବିଲୁଆର ମଝି ହାଡ଼।
ହଁ।
ହଁ।
କାହିଁ ଖାଉଥିଲି ଯେ ସେ ଗୁଲୁଗୁଲା ଗୁଡ଼ା। ଓହ ପ୍ରଭୁ, ଓହ ଶଳା ଝାଡ଼ା ଯାଇ ଯାଇ ନାକେ ଦମ ହେଇଗଲି।
କଣ?
ଜାଣିଲୁ ବେ ନୁଗୁରୁ, ଆଉ ସହି ହଉନି ବେ।
ହଁ।
ରହ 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 ରହ, ଯାଉଛି ଯାଉଛି।
କଣ ଏମିତି ହେଇ ଚାଲିଛୁ?
କହନାରେ କରେ, ଜାଣିଛୁ ନା ନୁଗୁରୁ, କାଲି 4ଟା ବେଳେ ସେ ରବି ଗୁଡ଼ିଆ ଦୋକାନ ଦେଇକି ଯାଉଥିଲି, ବୁଝିଲ ନା?
ହଁ। ହଁ।
ଏଠି ଏଠି ଗୁଲୁଗୁଲା କରିଥିଲା, ନିଜକୁ ଆଉ ସମ୍ଭାଳି ପାରିଲିନି, ଚାରିଟା ଗୁଲୁଗୁଲା ମାଗିକି ଖାଇଦେଲି। ଆଉ ପଛରେ ପୁରା ମତେ ଲାଗୁଛି ଶଳା ବାସି ଗୁଲୁଗୁଲା ଗୁଡ଼ା ଦେଇ ଦେଇଛି ବୋଧେ। ଆଉ ପେଟ ପୁରା ବହୁତ ଖରାପ, ପାଡ଼ି ପାଡ଼ି ନାକେ ଦମ ଝାଡ଼ା ସକାଳୁ ପାଖରୁ ପ୍ରବଳ।
ଏ ହେ। ଉଫ୍।
ଅବସ୍ଥା ଦେଖୁଛୁ ନା କେମିତି ହେଲାଣି, ଝାଡ଼ା ଯାଇକି।
ଚାଲ ବେ ଶଳା, ତୋ କଥା କଣ କହୁଛୁ?
ଆଉ ତୋ ଅବସ୍ଥା କଣ ହେଲା?
ମୋ ଅବସ୍ଥା ଯାହା କହନି ରେ। ଗୋଟେ ସୁନ୍ଦରୀ ଝିଅ ପଟିବେନି ବୋଲି ମୁଁ ସେ ଶଳା ମୋଟି କାଳି ଥୁତୁଲି ପଛରେ ପଡ଼ିଛି।
ଆଚ୍ଛା,
ସେ ଶଳା
କାଳି ପଛରେ ପଡ଼ିଲୁ, ରହ, ମୋ ଝାଡ଼ା ବନ୍ଦ ହେଇଗଲା।
ସିଏ ବି ମତେ ଭାଉ ଦଉନି।
ଆଚ୍ଛା,
କଣ କରିବି ଭାବୁଛି, ଆଉ ଜୀବନକୁ ରଖିବିନି, ସୁଇସାଇଡ କରିଦେବି।
ଛାଡ଼େ ବେ ସେସବୁ କଥା। କାଳି ପଛରେ ଗୋଟେ ପଡିଛୁ, ଏମିତି ହଉଛି ସୁଇସାଇଡ କରିଦେବୁ? ତତେ କଣ ଝିଅ ଅଭାବ? ଝିଅ ମିଳିବେନି?
ପଟୁନାହାନ୍ତି ରେ ଭାଇ।
ପଟିବେ, ପଟିବେ, ସବୁ ପଟିବେ।
କେତେ ଚେଷ୍ଟା କରୁଛି, ପଟୁନାହାନ୍ତି ଗୋଟେ।
କଣ କହୁଛୁ ପଟିବେନି? ଦେଖିବା ପାଇଁ କଣ ତୁ ଖରାପ? ଆରେ ଇଏ ନହେଲେ ସିଏ ପଟିବ, ତୁ ଖାଲି ଟିକେ ଅପେକ୍ଷା କର। ଏ ଚିଙ୍ଗଡି, ଆଇଲୁ ଆଇଲୁ ଆଇଲୁ।
କଣ ବେ, ତୋର ସକାଳ ପୁରୁ ଦେଖା ନାହିଁ।
ନାଳୁ ଆଉ ନୁଙ୍ଗୁରୁ, ଜାଣିଛ, ମୁଁ ସେଇ ବସ ଷ୍ଟାଣ୍ଡ ଦେଇ ପାର ହଉଥିଲି, ସେଇ ବାବା ଦିଟା ସେଇ ବର ଗଛ ମୂଳେ ବସିଛନ୍ତି।
କୋଉ ବାବା ବି?
ସେଇ ଯୋଉ ଆମଠୁ ଦିଟା ଲୁଟିଥିଲେ, ସେଇ ବାବା ଦିଟା।
ତ ସତ?
ଭଲରେ ଦେଖିଛୁ ତ?
ହଁ।
ତା ମାକୁ। ଠିକ ଅଛି, ଚାଲ ଯିବା ସେଠିକି, ଦେଖିନେବା ଆଜି ତାଙ୍କୁ।
ହଁ, ଚାଲ ଶୀଘ୍ର, ନହେଲେ ଶଳା ସେମାନେ ପୁଣି ଖସିରି ଯିବେ।
ଆସ ଆସ, ଦେଖିବ, ସେମାନେ ସେଇ ଦିଟା ବାବା।
କିଛି ତ ଉପାୟ ଥିବ ବାବା, ଟିକେ କିଛି ଉପାୟ ବତାନ୍ତୁ ବାବା।
ହଁ, ହେ ଲୁଣ ଖାଇ ଯାଏ ହାଣ୍ଡିଲ ସଜନୀ, ଚିନ୍ତା ଖାଇ ଯାଏ ଗଣ୍ଡି, ଚିନ୍ତା କରି କରି ଶୁଖି ତୁ ଗଲୁଣି, ଶୁଖି ଗଲାଣି ତ।
ଫଳ ତ ସିଜୁନି ଜମାଲ ସଜନୀ, ମେଲା ପଡିଛି ତ ହାଣ୍ଡି, ଭାବୁଛୁ ତୁ ତୋର ଝିଅର ନାଁରେ ଯିବୁ ଏଇ ପାଖ ଫାଣ୍ଡି।
ଆଚ୍ଛା ବାବା ମାନେ, ଆପଣ କଣ ସବୁ ଖାଆନ୍ତି?
ମାନ୍ୟବର, ବାବା ଆମର ଇଟା ଗୁଡି ବାଲିପତ୍ର ସବୁ ଖାଆନ୍ତି। ମଝିର ପେପର ବାହାରିଥିଲା, ଶୁଣିଥିବ, କାଚ ଖାଇଥିଲେ। ଆଜି ପା ସକାଳେ 4ଟା ଭଙ୍ଗା ବାଲେଟ ଖାଇକି ଆସିଛନ୍ତି। ବାବା ଆମର ସବୁ ଅଦ୍ଭୁତ ଜିନିଷଟା ଖାଆନ୍ତି। ଜୟ ବାବା।
କିଏ ଜଣେ କଲ୍ କଲାଣି। ଓ। ହୁଁ। ହ୍ୟାଲୋ, ହଁ, କିଏ କହୁଛ? ଆଁ, ହିମାଳୟରୁ?
ହିମାଳୟରୁ, ହିମାଳୟରୁ।
ନା ତ ଧର୍ମ ମହାସଭା ଚାଲିଛି। ଓହୋ ହୋ, ନା ନା ନା, ଆମେ ଯିବୁ, ତୁଷାରପାତ ହଉ ପଛେ ଆମେ ଯାଇକି ପହଞ୍ଚିବୁ। ହଁ, ହୁଁ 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 ହଉ ହଉ।
ଡିଲ୍ ଫାଇନାଲ କରିଦେ।
ହଁ। ଦେଖ ମା ନାଣ୍ଡି, ତୁ ତ ଝିଅକୁ ରଖିପାରିବୁନି।
ବାବା, ମୁଁ ଆଉ ମୋ ଝିଅକୁ ରଖିବା ପାଇଁ ଚାହୁଁନି ବାବା। ମୁଁ ଆକୁ ହାତରୁ ଦି ହାତ କରିଦେବା ପାଇଁ ଚାହୁଁଛି ବାବା। ଗୋଟେ ଭଲ ପ୍ରସ୍ତାବ ଆସିଲେ ମୁଁ ତାକୁ ହାତରୁ ଦି ହାତ କରିଦେବା ପାଇଁ ଚାହୁଁଛି ବାବା। ମୁଁ ଏକା ମାଇପି ଲୋକଟା ବାବା। ମୁଁ ବହୁତ ଆ ପାଇଁ ଛାରଖାର ନାରଖାର ହେଲିଣି ବାବା। ଗାଁ ଲୋକ ଦୁନିଆ କଥା, ଦୁନିଆ ଲୋକ ଦୁନିଆ କଥା କହୁଛନ୍ତି ବାବା। ମୁଁ ଆଉ ସହିପାରୁନି ବାବା। ଆପଣ କିଛି ଉପାୟ କରନ୍ତୁ ବାବା, ଆପଣ କିଛି ଉପାୟ କରନ୍ତୁ।
କ୍ରନ୍ଦନ ନାୟତଃ ଲୁହାୟ ଭିସ୍ତାନା। ମା, ତୁ କାନ୍ଦୁଛୁ ସତ ନାଣ୍ଡି, କିନ୍ତୁ ତୋ ଆଖିରୁ ଲୁହ ବାହାରୁ ନାହିଁ। କୁମ୍ଭୀ ପାକ ପଡା ପଡା ହୋ। କୁମ୍ଭୀର ପରି କାନ୍ଦୁଛୁ ତୁହି, ତୋ ଝିଅ ଜୁଳୁକି ଆଉ ରହିବ ନାହିଁ।
ବାବା, ଆପଣ ଏ କଣ କହୁଛନ୍ତି ବାବା? ମୋ ଜୁଳିକି ପାଇଁ ତ ଗୋଟେ ଭଲ ପ୍ରସ୍ତାବ ଆସିଛି ବାବା। ଆପଣ କଣ କହୁଛନ୍ତି ସେ ରହିବନି ବୋଲି ବାବା?
ଦେଖ ମା ଜୁଳୁକି, ତୁମ୍ଭର ବାମହସ୍ତଟି ପୁଷ୍ପ ବାବାଙ୍କୁ ଦେଖାଅ। ବାବା ହଉଛନ୍ତି ତ୍ରିକାଳଦର୍ଶୀ। ତୁମର ବାମହସ୍ତଟି ଦେଖିଲା ପରେ ବାବା ଆମର ସବୁ କିଛି କହିଦେବେ। ଓଂ ମାନ୍ୟବର।
ବାମ ହସ୍ତେ କନ୍ୟା ତ୍ୱ ଦେଖାୟତି। ବାମ ହସ୍ତଟି ଦେଖାଉ କନ୍ୟା।
ମୋ ହସ୍ତ ଦେଖି କୁହନ୍ତୁ, ମୋ ଭାଗ୍ୟରେ କଣ ଅଛି?
ଇଏ ହସ୍ତ ନୁହେଁ କନ୍ୟା, ଇଏ ଗୋଟେ ଦୈବିକ ହସ୍ତ ଭଳିଆ ଲାଗୁଛି। ଆଉ ତୁମ ହାତ ରେଖାରୁ ଯାହା ଜଣା ପଡୁଛି, ତମେ ଗୋଟେ ମାନେ ଖୁବ ଶୀଘ୍ର ଗୋଟେ ଗୁପଚୁପ ବାଲା ସହିତ ଚୁପଚୁପ ବାହା ହେଇଯିବ ଏଇ ପାଖ ଶିବ ମନ୍ଦିରରେ। ଏ ଆହୁରି ଗୋଟେ ଅଦ୍ଭୁତ କଥା, ତୁମ ଫର୍ଟନାଇଟ ତୁମ ହାତ ରେଖାରୁ ଦେଖିପାରୁଛି, ସେଟା ବି ବହୁତ ଜଲ୍ଦି ହବ।
ହେ ଭଗବାନ, ହେ ଭଗବାନ, ମୋ ଝିଅ ଗୋଟେ ଗୁପଚୁପ ବାଲା ସହିତ ମୋ ଜୋଇଁ ହବ ଗୋଟେ ଗୁପଚୁପ ବାଲା। ହେ ବାବା, ତମେ ଆପଣ ଯାହାନି କିଛି କରନ୍ତୁ ବାବା, ଆପଣ କିଛି ଗୋଟେ କରନ୍ତୁ, ମୋ ଝିଅକୁ ଉଦ୍ଧାର କରିଦିଅନ୍ତୁ ବାବା।
ଏ ରୁହ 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 ରୁହ।
କିଏ ବେ? ଏ?
କଣ ହେଲା ଏଠି? କଣ ଚାଲିଛି? ଆଁ? କଣ ଚାଲିଛି?
ବସିଛେ।
ଏନୁକୁ ଶୁଣ ଶୁଣ ଶୁଣ।
ସେଇଗୁଡ଼ା।
ଏଗୁଡ଼ା ସେଇ ଦିଟା ଭଣ୍ଡ ବାବା ଭଳିଆ ଜଣା ପଡୁଛନ୍ତି।
ହଁ, ଲାଗୁଛି ତ।
ହଉ ଚାଲ ଚାଲ, ବସିବା, ଚାଲ ବସିବା।
ହଉ, ଚା ବସିକି ଦେଖିବା।
ବସ ବସ।
ଆଚ୍ଛା ବାବା, ଆପଣ କୋଉଠି ଆସିଛନ୍ତି କହିଲେ?
ଏଇ ଏବେ ଏବେ ହିମାଳୟରୁ ଆସିଲେ ପରା।
ତାହେଲେ ତ ବାବା ଆପଣ ତ୍ରିକାଳଦର୍ଶୀ ହେଇଥିବେ।
ହଁ।
କିସଟା ଗୋଟେ।
ଆଚ୍ଛା ବାବା, ଆପଣ ସେ ଗାୟତ୍ରୀ ମନ୍ତ୍ରଟା ଟିକେ ଆମକୁ ଗାଇକି ଶୁଣେଇଲେ।
ଗାୟତ୍ରୀ ମନ୍ତ୍ର। ଓମ୍ ଭୂର୍ ବାହାରି ଆସ, ତୁ ତ ଶଳା ଭିତରୁ ବାହାରି ନାହୁଁ, ଭୋଗ ଦେବ ସେ ଦେଇ ନାହିଁ, ଦେଇ ନାହ ପଚାରି ଦଉଛ। ଗାୟତ୍ରୀ ମନ୍ତ୍ର।
ଦେଖ ନୁଙ୍ଗୁରୁ, ଏ ଦି ଜଣ ସେ ଭଣ୍ଡ ବାବା ଭଳିଆ ଲାଗୁଛନ୍ତି। ସେଦିନ ଆମକୁ ମାରିକି ଯାଇଥିଲେ।
ଆରେ ହଁ ତ, ଏ ଦି ଜଣ ସେ ଭଣ୍ଡ ବାବା ଗୁଡା।
ତାଙ୍କ ବିଷୟରେ ଆମେ ଅଲଗା କିଛି ଭାବୁଥିଲୁ।
ରହ ଶଳା, ଯିବ କୁଆଡେ?
ଶଳା ଗୁଡାକ ଆଜି ଲଙ୍ଗଳା କରି ଯିବି ଏବେ।
ହେ ଭଗବାନ, ହେ ଭଗବାନ, ଜଗଣିଖିଆ ଏବେ ମୁଁ ଏଇ ଦି ଜଣ ମୋ ଝିଅ ଜୀବନଟାକୁ ନଷ୍ଟ କରିଦେଇଥାନ୍ତେ ରେ। ତୁମେ ଦି ଜଣଙ୍କୁ ଆଜି କଞ୍ଚା ଚୋବିକି ଖାଇଯିବି ରେ। ବାରି ପଡା, ଛାଡ଼ ମୋ ଶାଢୀ, ଛାଡ଼ ଜଗଣିଖିଆ। ମୋ ଲୁଗା ଗଣ୍ଠିକି ଧରିଛି, ରହିଯା।
ମା ଲୋ ମା, ଏମାନେ ମୋ କୁଆଁରୀ ଜୀବନଟା ନଷ୍ଟ କରିଦେଇଥାନ୍ତେ। ଆଜି ଆମେ ଏମାନଙ୍କୁ ଭୟ
ହଁ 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 ଲୋ, ହଇରେ ବାରି ପଡା, ସତରେ।
ଛାଡ଼ିବି ନାହିଁ ତ ଶଳା, ଘୁଷୁରିକି ପଳେଇଛୁ ଏଠି। ଏ ଶଳା, ପାଳ କାମୁଡ଼ି ଦେଲା ବେ।
ପଳେଇଗଲେ, ପଳେଇଗଲେ, ଧର ଧର ଧର, ତାଙ୍କୁ ଆଜି ନାଚିବା।
ଭାଇ ପଳଉଛନ୍ତି, ତାକୁ ଧର ଧର, ସମସ୍ତେ ଧର ଲୋ ବାବା। ଆଜି ମୋ ଝିଅ ଜୀବନଟା ପୁରା ନଷ୍ଟ ହେଇଯାଇଥାନ୍ତା ଏଇ ବାବାଙ୍କ, ଏଇ ଭଣ୍ଡ ବାବାଙ୍କ ସକାଶେ। ଆଜି ମୋ ଝିଅ ଜୀବନଟା ପୁରା ନଷ୍ଟ ହେଇଯାଇଥାନ୍ତା। ମୋ ଝିଅ ଆଉ ସେ ଭଣ୍ଡ ବାବାଙ୍କ କଥାରେ ଆଉ ପଡିବାନି। ଏଥର ଆମେ ଆମ ଘରକୁ ଯିବା, ପଳେଇ।
ହଁ ମା, ଚା ପଳେଇବା। ଆଉ ସେ ଭଣ୍ଡ ମାନଙ୍କୁ ବିଶ୍ୱାସ କରିବା କଥା ନୁହେଁ।
ବେରା ରାଗିସ।
ଏ ହେ, ମୁଁ ଦେଖିପାରିଲିନି ବେ। ହଉ ଟିକେ ଚାଲନା ଦେଖିବା।
ହଉ ରାକା।
ବେ ନା ବେ, ସେ ମରିଯାଇଥିଲା। ହଉ ଚାଲନା ଦେଖିବା, ଦେଖିବା ସବୁ ଦେଖିବା।
ଭାଇ ନା।
ଏଇ ଗାଡ଼ିଟା ରାକା ଆସିଛି ନା?
ଏଇ ଏଇ ଏଇ, ଏଇଠି ରହିଲା, ରହିଯା ରହିଯା।
ଆଜି ଶଳା ରାକା ପାଖରେ କଣ ନାହିଁ? ଗାଡି, ବଙ୍ଗଲା, ବ୍ୟାଙ୍କ ବାଲାନ୍ସ ସବୁ କିଛି ଅଛି। ଆଉ ସବୁଠୁ ବଡ ଜିନିଷ କଣ ଜାଣିଛ? ତମେ ଦୁଇ ଜଣ ମୋ ପାଖରେ ଅଛ। ଆଜି ଶଳା ରାକା କୋଟି କୋଟି ଟଙ୍କାର ମାଲିକ। ଆଜି ରାକା କୋଟିପତି ହେଇଗଲା, କୋଟିପତି।
କେତେ ପଇସା?
ପଇସା, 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 ପଇସା।
ଆଉ ଏସବୁ ତମ ଦୁଇ ଜଣଙ୍କ ପାଇଁ ସମ୍ଭବ ହେଇପାରିଛି ଡାର୍ଲିଂ। ଚାଲ, ଏଥର ଆମ ନୂଆ ବଙ୍ଗଲାକୁ ଯିବା।
ବାବାରେ, ଏତେ ବଡ଼ ବିଲ୍ଡିଂଟା ବେ।
ଏ ଚେଡ଼ି।
କହ ଚାମୁଡି।
ବେ, ଏତେ ବଡ ବିଲ୍ଡିଂ ମୁଁ ତ ଆଗରୁ କେବେ ଦେଖିନଥିଲି।
ମୁଁ ବି ଦେଖିନି ବେ, ଏତେ ବଡ଼ ବିଲ୍ଡିଂ ଥାଏ ନା?
ମୁଁ ଭାବୁଛୁ।
ବେ ବେ, ଏଟା ଆମ ରାକା ଭାଇ ଭଳିଆ ଦେଖାଯାଉଛି। ହଁ, ଦେଖ ଦେଖ ଦେଖ।
ବେ, ରାକା ଭାଇ ନା କିସ ବେ?
ହୁଁ।
ତା ସାଙ୍ଗରେ ଏ ଦିଟା ଟୁକୁଳି କିଏ ବେ?
ଜାଣିବୁ କେମିତି?
ଓ ବେ, ହଁ ଯେ, ଗୋଟେ କଥା ମୁଁ ବୁଝିପାରୁନି, ଏଟା ତ ଏନକାଉଣ୍ଟର ତ ମରିଯାଇଥିଲା ଶଳା।
ଏ ବଞ୍ଚିଲା କେମିତି?
ସେଇ କଥା ତ।
ଗୋଟେ କାମ କରିବା।
ହଁ, କହ କହ।
ସିଧା ଯିବା, ଆମେ ତା ଗୋଡ଼ ତଳେ ପଡ଼ିଯିବା, ବୁଝିପାରୁଛ ନା?
ହଁ ହଁ, ଠିକ କଥା।
ସବୁ ଠିକ ହେଇଯିବ।
ଗୋଡ଼ ତଳେ ପଡ଼ିଯିବା ଆଉ।
ଏ ଜଲ୍ଦି ଖୋଲ। ଦେଖିକି। ଆଁ ବାବା।
ଆବେ, ତମେ ଦୁଇ ଜଣ ଉଠ। ଆବେ ଛାଡ଼ ବେ ମୋ ଗୋଡ଼। ଶଳା, ତମ ଦୁଇଟାଙ୍କ ପାଇଁ ମୁଁ କଣ ନ କରିଛି? ହଣା କଟା ଲୁଣ୍ଠନ ସବୁ କଲି, ଶେଷରେ ତମେ ଦୁଇଟା ମତେ ପୋଲିସ ପାଖରେ ମରିବା ପାଇଁ ଛାଡ଼ି ଦେଇ ଚାଲିଗଲ। ମୋର ଖାଇ ଶଳା ମୋ ସହିତ ଗଦ୍ଦାରି। ଏ ଶୀତଳ ଗୁନମୁନ ବେ, ମୋ ହତିଆର ଟାଣ ବେ।
ଭାଇ, ସତରେ ମାରିଦବ ନାଇଁ ଶଳା?
ତମ ଦିଟାଙ୍କୁ ଆଜି ମୁଁ କିଲବିଲ କରି କେଳେଇ କେଳେଇ ମାରି ଦିଅ।
ଏଇ ନିଅ ଧନ।
ଦେଖୁଛୁ ଚାମୁଣ୍ଡା, ଆଜି ପର୍ଯ୍ୟନ୍ତ ଏ ତଲୁଆରଟା ଧାର କେମିତି ଚକ୍ ଚକ୍ କରି ଦେଖାଉଛି।
ଦେଖିଆ ଭାଇ।
ଆବେ ଆବେ ତମେ ଦିଟା ମତେ ଆଜି ମଣିଷରୁ ନର ରାକ୍ଷସ ପାଲଟି ଦେଇଛ। ତମ ଦିଟାଙ୍କର ମୁଣ୍ଡକୁ କାଟି କେଳେଇ କେଳେଇ ଫୁଟବଲ ଖେଳି। ଚାଲ ବେ।
ମରିବା ଜାଣିଲେଣି ରେ ଭାଇ। ମୋର ମରିବା ଆଗରୁ ଭାଇ ଗୋଟେ ଶେଷ ଇଚ୍ଛା ଥିଲା ଭାଇ।
କଣ ଥିଲା ବେ ତୋ ଶେଷ ଇଚ୍ଛା?
ତୋର ପୂରଣ କରିଦିଆ। ଚୁଡଙ୍ଗ, ଇଏ କହ ରେ, ଇଏ କହ।
ଭାଇ, ତମକୁ ତ ପୁଲିସ ଏନକାଉଣ୍ଟର କରିଦେଇଥିଲା, ତମେ ବଞ୍ଚିଲା କର ଭାଇ।
ଆବେ ଜାଣିବା ପାଇଁ ଚାହୁଁଛୁ?
ହଁ ଭାଇ।
ହଉ ତାହେଲେ ଶୁଣ।
ଏ ଭଲରେ କହୁଛି, ବାହାରିଆ, ନହେଲେ ଗୁଳି କରିଦେବି, ଗୁଳି କରିଦେବି। ଇଏ
ଶୁଖି ଯାଉଛି। ପାଣି, ପାଣି ଟିକେ ଦିଅ, ପାଣି।
ଆରେ ଆରେ କୁନମୁନ, ସେଠି ଗୋଟେ କିଏ ପଡିଛି।
ଆରେ କୋଉଠି?
ଆରେ ସେଇ ନଦୀ ପଠାରେ ମ, ସେଇଠି ସେଇ ଲୋକଟା ପଡିଛି ଆଉ ପାଟି କରୁଛି।
ଚାଲୁ ଚାଲୁ ଦେଖିବା।
ଆସ ଆସ, ଶୀଘ୍ର ଆସ, ଶୀଘ୍ର ଆସ। ଇଏ ତ ସେଇ ରାକା ଭଳିଆ ଦେଖାଯାଉଛି ନା କଣ?
ଆରେ ନା, ସେ ତ ପୋଲିସ ଏନକାଉଣ୍ଟର ମରିଯାଇଛି, ପେପରରେ ବାହାରିଥିଲା, ତୁ ଦେଖିନୁ କି?
ହଁ ରେ, ଜାଣିଛି ଯେ, କିନ୍ତୁ ଭଲସେ ଲକ୍ଷ୍ୟ କର ଏ ଲୋକଟାକୁ। ଇଏ ସେଇ ରାକା, ଯିଏ ଦିନେ ପାଗଳ ଭଳିଆ ଆମ ପଛରେ ଘୁରି ବୁଲୁଥିଲା।
ଛାଡ ଛାଡ, ମୁଁ ଦେଖେ। ଆହା, ଆରେ ହଁ ତ। ଆରେ ଶୀତଲ, ଯା ଗାଡି ଡିଗିରୁ ପାଣି ବୋତଲଟା ନେଇ ଆ, ନହେଲେ ଇଏ ମରିଯିବ।
ଆରେ ୟାକୁ ବଞ୍ଚେଇବା କଣ ଆମର ଠିକ ହବ?
ଗୋଟେ ଖରାପ ଲୋକକୁ ଭଲ ବାଟକୁ ଆଣିବାରେ ଯୋଉ ପୁଣ୍ୟ ଥାଏ, ସେଟା ଆଉ କୋଉଥିରେ ବି ନଥାଏ। ଜଲ୍ଦି ଯା, ପାଣି ନେଇ ଆସିବୁ।
ହଁ ହଁ, ଯାଉଛି ଯାଉଛି। ଆରେ ଇଏ ସେନ୍ସଲେସ୍ ହେଇଗଲା ନା କଣ? ଦେଖିଲୁ, ବଞ୍ଚିଛି ନା ମରିଛି?
ନାଇଁ, ଇଏ ତ ବଞ୍ଚିଛି, ମରି ନାହିଁ। ଦେଖୁନୁ, ନିଶ୍ୱାସ ଚାଲିଛି।
ହଁ ତ, ଇଏ ବଞ୍ଚିଛି। ଚାଲ, ଆମେ ଏବେ ୟାକୁ ଡାକ୍ତରଖାନା ନେଇଯିବା। ଦେଖୁଛୁ ଟି, ଗୋଳି ବାଜିକି ୟାଙ୍କର ଅବସ୍ଥା କଣ ହେଇଛି। ୟାଙ୍କୁ ଯଦି ଆମେ ଏବେ ଡାକ୍ତରଖାନା ନ ନବା, ତାହେଲେ ସିଓର ଏଠି ପଡି ମରିଯିବେ।
ବୋକିଟା କିଲୋ? ମୁଁ ଦେଖୁଛି ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ବି ନାହିଁ। ଇଏ ଆଖପାଖ ଅଞ୍ଚଳର ଗୋଟେ ବଡ ଗୁଣ୍ଡା। ପିଲାଠୁ ବୁଢା ସମସ୍ତେ ୟାକୁ ଜାଣିଛନ୍ତି, ପୋଲିସ ବି ଜାଣିଛି। ଯଦି ଏବେ ଡାକ୍ତରଖାନା ଆମେ ନବା ୟାକୁ, ସମସ୍ତେ ଜାଣିଯିବେ ଆଉ ପୋଲିସକୁ ବି ଜଣେଇଦେବେ। ପୋଲିସ ଆସିଲେ ପୁଣି ୟାର ଏନକାଉଣ୍ଟର କରିଦେବ।
ତାହେଲେ ଆମେ ଏବେ କଣ କରିବା?
ଚାଲ, ୟାକୁ ନେଇ ଆମେ ଏମିତି ଜାଗାରେ ରଖିବା ଯେମିତି ତାକୁ ସେଠି କେହି ଖୋଜି ପାଇବେନି। ଆଉ ସେଠିକି ନେଇକି ଆମେ ୟାର ଯତ୍ନ ନେବା ଆଉ ସମ୍ପୂର୍ଣ୍ଣ ଆରୋଗ୍ୟ କରିବା। ଯେମିତି ହେଲେ ବି ଆକୁ ଖରାପ ରାସ୍ତାରୁ ଭଲ ରାସ୍ତାକୁ ଆଣିବା।
ତୁ ଠିକ କହିଛୁ କୁନମୁନ, ତୋ ପ୍ଲାନ୍ ଟା ମତେ ବହୁତ ଭଲ ଲାଗିଲା। ଏବେ ରାକା ଆଉ ଗୁଣ୍ଡା ହେଇ ରହିବନି ଆଉ ହଣା କଠା, ଲୁଣ୍ଠନ, ଚୋରି ମଧ୍ୟ କରିବନି।
ହଉ ଧର, ଚାଲ ତାକୁ ନେଇଯିବା।
ହଉ ଚାଲ ଚାଲ।
ହଁ ଚାଲ।
ର ର, ଟିକେ ର, ମୁଁ ଓଢଣୀଟା ଘୋଡେଇ ଦିଏ ଯେମିତି କେହି ଜାଣିପାରିବେନି। ଚାଲ ଚାଲ, ଶୀଘ୍ର ଚାଲ। ହଁ ବସିଲି, ଚାଲ। ବୁଝିଲୁ କୁନମୁନ, ରାସ୍ତାରେ କୋଉଠି ବି ଗାଡି ଅଟକେଇବୁନି। ସେ ଯୋଉ ବଣରେ ଯୋଉ କୁଡିଆ ଘରଟା ଦେଖିଥିଲେ, ସେଇଠି ସେଇ ମାଉସୀ ଯୋଉ ଅଛନ୍ତି, ସେଇଠି ମାଉସୀ ତାଙ୍କୁ ଭଲ କରିଦେବେ।
ଲୋ, ଡିକିଟା ଖୋଲ।
ଆଉ ଟିକେ ଖାଇଦିଅ, ମୋ ଧନଟା ପରା, ପ୍ଲିଜ ଖାଇଦିଅ। ହାଏ, କେମିତି ଅଛ? ଭଲ ଲାଗୁଛି ଏବେ ତମକୁ ଟିକେ?
ଟିକେ ଭଲ ଲାଗୁଛି, ହେଲେ ତମେ ମାନେ ଏଠି କେମିତି? ମୁଁ ଏଠିକି ଆସିଲି କେମିତି? ମତେ ତ ପୋଲିସ ଏନକାଉଣ୍ଟର କରିଦେଇଥିଲା।
ଆରେ ବାବା, ତମେ ଏମିତି କଣ ପାଇଁ ବ୍ୟସ୍ତ ହେଇଯାଉଛ କହିଲ? ତମେ ଜମାରୁ ବି ବ୍ୟସ୍ତ ହୁଅନି ଧନ। ଆମେ ଦୁଇ ଜଣ, କୁନମୁନ ଆଉ ମୁଁ, ତମକୁ ନଦୀ ପଠାରେ ସଙ୍ଗୀନ ଅବସ୍ଥାରେ ଦେଖିଲୁ। ତମେ ଛଟପଟ ହେଉଥିଲ। ବହୁତ କଷ୍ଟରେ ତମକୁ ସେଠାରେ ଆଣି ଆମେ ଏଠାରେ ଲୁଚେଇ ରଖିଛୁ। ତମେ ଜମାରୁ ବି ବ୍ୟସ୍ତ ହୁଅନି, ତମେ ଏବେ ସମ୍ପୂର୍ଣ୍ଣ ବିପଦରୁ ମୁକ୍ତ।
ସତରେ ତମେ ଦୁଇ ଜଣ ଏତେ ମହାନ? ଏ ଶଳା ରାକା ତା ଜୀବନରେ କେବେ ବି କାହାରି ଫାନ୍ଦରେ ପଡ଼ି ନଥିଲା। ଉଡ଼ା ଚଢ଼େଇ ଭଳି ଉଡ଼ି ବୁଲୁଥିଲା, ଗଞ୍ଜେଇ ଟାଣୁଥିଲା, ମାଲ ପିଉଥିଲା। ଯେତେବେଳେ ତା ମୁଣ୍ଡ ଟିଣ ହେଇଯାଉଥିଲା, ସେତେବେଳେ ସେ କାହାରିକି ମାନୁନଥିଲା। ଗୁଟେଇ ଗୁଟେଇ ସେମାନଙ୍କୁ ଆଣୁଥିଲା। ମୋ ନାଁ ଶୁଣିଲେ ସମସ୍ତଙ୍କର ପିଳେଇ ପାଣି ହେଇଯାଉଥିଲା। ଆଉ ଗାଁର ଭେଣ୍ଡିଆ ଟୋକାମାନେ ପେଣ୍ଟର ସୁସୁ କରିଦଉଥିଲେ। ଛୁଆମାନେ ପାଟି ଶୁଣିଲେ ମା ପାଖରୁ କ୍ଷୀର ଖାଇବା ବନ୍ଦ କରିଦଉଥିଲେ। ଆଉ ଗାଁର ତିର୍ଲା ଲୋକମାନେ ଶାଢ଼ୀରେ ଦୁଇ କରିଦଉଥିଲେ। ଆଉ ହାରାମଜାଦା ପୋଲିସ ମତେ ଇନକାଉଣ୍ଟର କରିଦେଲା। ଆଉ ତମେ ଦୁଇ ଜଣ ଦେବୀ ରୂପରେ ଆସି ମତେ ରକ୍ଷା କଲ, ନହେଲେ ଏ ରାକାର ଅବସ୍ଥା କଣ ଯେ ହେଇଥାନ୍ତା।
ନାଇଁ, କାନ୍ଦନି ଧନ। ନୋ, ତୁମର କିଛି ହୋଇନଥାନ୍ତା। ଆମେ ପରା ତୁମ ସହ ଅଛୁ। ଏଇ ନିଅ, କ୍ଷୀର ଗରମ କରି ଆଣିଛି ତୁମ ପାଇଁ ଗେଲୁ, ପିଇ ଦିଅ, ଟିକେ ଭଲ ଲାଗିବ। ଆଉ ମା କୁଚୁଳିଙ୍କ କରୁଣାରୁ ତୁମେ ବହୁତ ଶୀଘ୍ର ଭଲ ହେଇଯିବ ଆଉ ତୁମ ଘା ବି ଶୁଖିଯିବ।
ନା, ହେସ୍, ମୌଲିକି ମାଲ ଟିକେ ଦିଅ। ବହୁତ ଦିନ ହେଲା କୁଡୁକୁସି ତଣ୍ଟିଟାରେ ନାଲି ପାଣି ଟିକେ ଯାଇନାହିଁ। ଯେ ଜୀବନରେ ମାରିନି ମାଲ, ତା ଜୀବନଟା ବେହାଲ। ଯଦି ପାରୁଛ ଆସ୍କା ଫଟି ସହିତ ଜଲଜିରା ଟିକେ ଡାକ।
ଆରେ ନା ନା, ତମେ ଆମ ରାଣ ଖାଅ, ତମେ ଆଉ ସେଗୁଡା ଜମା ବି ପିଇବନି। ଦେଖୁଛ ନା ଧନ, ନ ଖାଇ ନ ପିଇ ତମ ଅବସ୍ଥା କଣ ହେଲାଣି। ତମର ଯଦି କିଛି ହେଇଯାଏ ଆମେ କଣ ବଞ୍ଚି ପାରିବୁ?
ହଁ, ଶୀତଲ ଠିକ କହୁଛି। ତମେ ଠିକ ସେ କ୍ଷୀର, ଫ୍ରୁଟ୍ସ ଜୁସ୍ ସବୁ ଖାଅ, ଦେଖିବ ହ୍ୟାଣ୍ଡସମ୍ ଭଳିଆ ଲାଗିବ।
ଶଳା କିଆ ଲାଇଫ ରେ ଭାଇ, ପୁରା ଝିଙ୍ଗାଲା।
ଆଉ ଯୋଉ ଝିଅ ଦୁଇ ଜଣ ପଛରେ ପଡି ଶଳା ମୁଁ ପାଳ ବୁଲା କୁକୁର ଭଳିଆ ହଉଛି, ଆଜି ଶଳା ସେଇ ଦୁଇଟା ସୁନ୍ଦରିଆ ସୁନ୍ଦରିଆ ଝିଅ ମୋ କେତେ କେୟାର ନଉଛନ୍ତି, ମତେ କେତେ ରକମ ଖାଇବାକୁ ଦଉଛନ୍ତି। ତା ଜୀବନରେ ଶଳା ରାକା ଏତେ ଭଲ ଭଲ ଖାଇବା ଖାଇନଥିଲା। କିଛି ନାହିଁ, ଶଳା ପାର୍ଟି ଦବା ସମସ୍ତ ଟାଙ୍କି ଫୁଲ କଲେ ଆମର ହେଲା, ଆଉ କଣ ଦରକାର? ଶଳା ଏତେ ଗୋରା ଗୋରା ଝିଅ ପାଖରେ ରହିଲେ ମୋ ଜୀବନ ପୁରା କଲବଲ।
ଆରେ କଣ ହେଲା? କୋଉ ଭାବନା ରାଇଜରେ ହଜିଗଲ କି ଡାର୍ଲିଂ?
ନା ନା, ଜମା ନୁହଁ। ଏମିତି ଭାବୁଥିଲି ଯେ ଏ ଶଳା ରାକା ବଲିକା କୁତ୍ତା ମଣିଷ ମରା, ବୁଢା ମଦୁଆ, ଗଞ୍ଜେଇ ଖିଆ, ତୁମମାନଙ୍କର ବକରା କେମିତି ବନିଗଲା? ଯୋଉ ପାଟି ଦିନେ ଶଳା ସଫଲ ବାହାର ଦୁକ୍ତା ଗେଞ୍ଜୁଥିଲା, ଆଜି ସେ କ୍ଷୀର ଜୁସ୍ ପିଉଛି। କି ଭାଗ୍ୟ ବେ ମୋର! ଇସ୍।
ସବୁ ଖରାପ ଅଭ୍ୟାସ ଆମେ ତୁମର ଛଡେଇ ଦେବୁଲୋ ପୁରା। ତମେ ଏବେ ଆଗ ରାକା ହେଇ ରହିବନି ଧନ। ତମେ ଏବେ ଆମ ହିରୋ ବାବୁସାନ ଭଳି ରାକାସାନ ହେଇଯିବ ଲୋ ପୁରା।
କଣ କହିଲ? ରାକାସାନ? ବାଳ, କି ସୁନ୍ଦରିଆ ନାଁଟା ବେ! ରାକାରୁ ରାକାସାନ, ବହୁତ ଭଲ ହେଇଛି।
ଏଇ ଏଇ, ଦେଖିଲ, ଆମେ ତମ ପାଇଁ କଣ ଆଣିଛୁ? ଚାଲ ଦେଖିବ, ଚାଲ।
ବୁଝିଲୁ ଚାମୁଣ୍ଡା, ଭାଇ ତାଙ୍କ ଲାଇଫରେ ବହୁତ ଷ୍ଟ୍ରଗଲ କରୁଛନ୍ତି।
ହଁ, ଜଣା ପଡୁଛୁ।
ଆଚ୍ଛା, କାହାଣୀ ଶୁଣି ସାରିଲ?
ହଁ।
ଏଥର ମରିବା ପାଇଁ ତମେ ଦୁଇଟା ପ୍ରସ୍ତୁତ ହେଇଯାଅ।
ନା ଭାଇ। ନା ଭାଇ।
ନା ଭାଇ, ଏ ହେ, ଆଉ ଗୋଟେ, ଆଉ ଗୋଟେ ଇଚ୍ଛା ଭାଇ, ଆଉ
କଣ ଇଚ୍ଛା କହ। ଆବେ, କଣ ଇଚ୍ଛା କହ।
ଏଇଟା ହଟାও ଭାଇ।
ହଁ, ହଟେଇବି।
ଭାଇ, କଥା ହଉଛୁ, ଏତେ ଧନୀ, ଏତେ କମ ଦିନ ଭିତରେ ତମେ କେର କହିଗଲ, କିଛି ବୁଝି ହଉନି ନା।
ଜାଣିବା ପାଇଁ ଚାହୁଁଛୁ? ହଉ, ତାହେଲେ ଶୁଣ।
ମାଲୁ।
ଏ ଆସନ୍ତୁ, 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 ଏଠାକୁ ଆସନ୍ତୁ। ଆମ ଲକି ଡ୍ର କୁପନରେ ନିଜର ଭାଗ୍ୟ ପରୀକ୍ଷା କରିନିଅନ୍ତୁ ଓ ଜିତି ନିଅନ୍ତୁ ଢେର ସାରା ଉପହାର, TV, fridge, AC, washing machine ଏବଂ 10 ଟଙ୍କାରେ 1 କୋଟି ଟଙ୍କା ଜିତିବାର ଆଜି ହିଁ ସୁଯୋଗ ନିଅନ୍ତୁ। ଆସ, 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 ଜିତିବାର ସୁଯୋଗ ନିଅ, ନିଅ ଭାଇ। 10 ଟଙ୍କାରେ ତିନିଟା, 10 ଟଙ୍କା ତିନିଟା ରିଙ୍ଗ, 10 ଟଙ୍କା ତିନିଟା, ହଁ, 10 ଟଙ୍କା ତିନିଟା, 10 ଟଙ୍କା ତିନିଟା, 10 ଟଙ୍କା ତିନିଟା, 10 ଟଙ୍କା ତିନିଟା। ନେଇଯାଆନ୍ତୁ, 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 ନେଇଯାଆନ୍ତୁ। ଆସନ୍ତୁ, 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 ଆସନ୍ତୁ। 10 ଟଙ୍କାରେ 1 କୋଟି ଟଙ୍କା ଜିତିବାର ସୁଯୋଗ ନିଅନ୍ତୁ। ଦିଅ, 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 ଦିଅ ଭାଇ, ଦିଅ, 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 ଦିଅ ଭାଇ, ନିଅ, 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 ନିଅ ଭାଇ, ନିଅ, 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 ଏଠି ନିଅ। ପକାଅ, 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 ପକାଅ। ଧର, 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 ଫିଙ୍ଗ, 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 ଫିଙ୍ଗ ଭାଇ, ଜଲ୍ଦି, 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 ଜଲ୍ଦି। ହଁ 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 ହଁ, ଫିଙ୍ଗ, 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 ଫିଙ୍ଗ ଭାଇ, ଫିଙ୍ଗ, ଫିଙ୍ଗ। ଆଉ କାର, ଆଉ କାର, ଆଉ କାର? ଦଉଛି, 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 ଦଉଛି। ଖାଲି ଟିକେ, ଖାଲି ଟିକେ, ଖାଲି ଟିକେ, ଖାଲି ଟିକେ। ନିଅ, ନିଅ, ନିଅ ଭାଇ, 10 ଟଙ୍କା ନିଅ। ଓ।
ଆରେ ଟିକେ ରହିଲୁ କୁନମୁନ, ଦେଖୁଛ ସେଠି ଗୋଟେ ଲକି ଡ୍ର କଣ୍ଟେଷ୍ଟ ଚାଲିଛି। ଏଇ ଆସିଲ, ଆସିଲ। ଆଚ୍ଛା, ଆମେ ଏଠି ରାକାର ଭାଗ୍ୟ ପରୀକ୍ଷା କଲେ କେମିତି ହୁଅନ୍ତା? ଯଦି ତା ଭାଗ୍ୟରେ ଥିବ, ତା ଲାଇଫ ବି ଚେଞ୍ଜ ହେଇଯାଇପାରିବ। ଆଉ ଏଠୁ କିଛି ପଇସା ପାଇଲେ ବି ଆମେ ଗୋଟେ ନ୍ୟୁ ବିଜନେସ୍ ଷ୍ଟାର୍ଟ କରିପାରିବା।
ହଉ, ଚାଲ ଚାଲ, ତାହେଲେ ସେଠାକୁ ଯିବା, ଦେଖିବା ରାକା ଭାଗ୍ୟରେ ଆଜି କଣ ଅଛି।
ଲସ୍ ହେଇଗଲା। ହଁ ଦିଦି, ହଁ।
ଏଠି କଣ ଲକି ଡ୍ର କୁପନ କଣ୍ଟେଷ୍ଟ ଚାଲିଛି କି?
ହଁ ଦିଦି, ଆପଣ ବି ଆମ ଲକି ଡ୍ର କୁପନରେ ନିଜ ଭାଗ୍ୟ ପରୀକ୍ଷା କରିପାରିବେ। ନିଅନ୍ତୁ, ଥରେ ଟ୍ରାଏ କରନ୍ତୁ ଦିଦି, ନିଅନ୍ତୁ।
ଆରେ ନା ନା, ଆମେ କରିବୁନି।
ଆଉ?
ଏଇ ଯିଏ ଆସୁଛନ୍ତି ସିଏ କରିବେ।
ହଁ, କିଏ? ହେଁ?
ଆରେ ତୁ ଏଠି?
ରାକା ଭାଇ, ମତେ କ୍ଷମା କରିଦିଅ ଭାଇ, ମୋର ଆଜି କିଛି ବି ଭୁଲ ନାହିଁ ଭାଇ। ଆପଣ ସେଦିନ ମୋ ପରିବା ଗୁଡାକୁ ନଷ୍ଟ କରିଦେଲେ ଭାଇ। ସେଇ ପରିବା ଦୋକାନ କରି ମୋ ଘରର ଗୁଜୁରାଟ ମେଣ୍ଟଉଥିଲି ଭାଇ। ଭାଇ, ଜାଣିଛ, ସେଇ ପରିବା ଦୋକାନ ଚାଲିଗଲା ପାଖରୁ ମୋ ଘର ପୁରା ଅଚଳ ହେଇ ପଡିଛି। ମୋର ଗୋଟେ ବୋଲି ପୁଅକୁ ମୁଁ ଔଷଧ ଦେଇପାରିଲିନି, ସିଏ ମତେ ଛାଡିକି ଆର ପାରିକି ଚାଲିଗଲା। ଭାଇ, ମୁଁ କିନ୍ତୁ ବଡ ଭାଇ ଖୋଜି ଗୋଟେ କାମ ପାଇଛି ଭାଇ। ମୋଠୁ ଛଡ଼ାନ୍ତୁ ନାହିଁ ଭାଇ, ମତେ ଆଉ କଷ୍ଟ ଦିଅନ୍ତୁନି ଭାଇ, ନହେଲେ ଆମେ ସ୍ୱାମୀ ସ୍ତ୍ରୀ ଜଣେ ଦି ଜଣ ସୁସାଇଡ କରିଦବା ଭାଇ।
ଏ କଣ କରୁଛୁ ରେ ତୁ? ମୁଁ ଆଉ ସେ ଆଗ ରାକା ଗୁଣ୍ଡା ହୋଇ ରହିନାହିଁ ରେ। ମତେ ସମୟ ପରିସ୍ଥିତି ଆଜି ରାକା ଦାଦାରୁ ଗୋଟେ ଭଲ ମଣିଷ କରିଦେଇଛି। ବରଂ ସେଦିନ ମୋ ପାଇଁ ତୋ ପରିବାର ଉଜୁଡ଼ି ଗଲା ରେ। ପାରିବୁ ଯଦି ମତେ କ୍ଷମା କରିଦବୁ ରେ। ଆଉ ଏଇ ଦି ଜଣଙ୍କ ପାଇଁ ମୁଁ ଆଜି ସମ୍ପୂର୍ଣ୍ଣ ରୂପେ ଖରାପ ରାସ୍ତା ଛାଡ଼ି ଦେଇ ଗୋଟେ ନୂଆ ଦୁନିଆରେ ପାଦ ଦେଇଛି।
ଭାଇ, ଭାଇ, ମୋ ଆଖିକି ଭାଇ ବିଶ୍ୱାସ କରିପାରୁନି ଭାଇ, ତମେ ସେଇ ରାକା ଭାଇ ତ?
ହଁ, ମୁଁ ସେଇ ରାକା ଭାଇ।
ଠିକ ଅଛି ଭାଇ, ଆମର ଏଇ ଲକି ଡ୍ର କୁପନରେ ନିଜର ଭାଗ୍ୟ ପରୀକ୍ଷା କରିନିଅନ୍ତୁ ଭାଇ।
ହଉ ଚାଲ।
ଭାଇ, ଏଇ ଭିତରେ ଗୋଟେ କୁପନ ବାଛି ନିଅନ୍ତୁ।
ଏଇଟା।
ହଉ ଭାଇ।
ଦେଖିଲୁ, ଏଇଟା ବାଜିବ ତ? ଏଇ, ତୁ ବି ଦେଖିତା।
ହଉ ଭାଇ, ନମ୍ବରଟା ଦେଖେଇଲ। ହଉ ଭାଇ, ଆପଣଙ୍କ ଯଦି ଫାର୍ଷ୍ଟ ପ୍ରାଇଜ ବାଜିଲା, ଆମ ଅଫିସର ଯାଇକି ଆପଣଙ୍କୁ ପ୍ରଥମ ଗିଫ୍ଟ ଦେଇକି ଆସିବେ।
ହଉ ହଉ, ଠିକ ଅଛି, ତୋ ପଇସା ନାହିଁ।
ଆଜ୍ଞା ଆଜ୍ଞା।
ହଉ, ମୁଁ ଆସୁଛି।
ହଁ ଭାଇ।
ଭଲରେ ରହ। ଏ ଚାଲ ରେ।
ଏ ଆସନ୍ତୁ ଆସନ୍ତୁ ଆସନ୍ତୁ, ଏଠାକୁ ଆସନ୍ତୁ। ଆମ ଲକି ଡ୍ର କୁପନରେ ନିଜର ଭାଗ୍ୟ ପରୀକ୍ଷା କରିନିଅନ୍ତୁ ଓ ଜିତି ନିଅନ୍ତୁ ଢେର ସାରା ଉପହାର, ଏସି, ୱାସିଂ ମେସିନ, ଟିଭି ଏବଂ 10 ଟଙ୍କାରେ 1 କୋଟି ଟଙ୍କା ଜିତିବାର।
ଭାଇ, ତିନିଟା ଚା ଦେଲେ।
ଓହୋ।
ଜାଣିଛ, ଆଜି ସକାଳଠୁ ନା ମୋ ବାଁ ଆଖିଟା ଡେଉଁଛି।
ହଁ ନା?
ହଁ ପା, ଆଜି ମତେ ଲାଗୁଛି କିଛି ଗୋଟେ ଗୁଡ୍ ନ୍ୟୁଜ୍ ମିଳିବ ବୋଧେ। ହଉ ଚାଲ, ଚାଟା ପିଇଦବା ଆଉ।
ହୁଁ। ଚାଟା ଭଲ ହେଇଛି, ହଁ ନା?
ହଁ।
ଆଜ୍ଞା, ଟିକେ କହିପାରିବେ ଏଠି ରାକା ବିହାରୀ ପରିଡ଼ା କିଏ?
ନାଇଁ ଆଜ୍ଞା, ମୁଁ ଜାଣିନାହିଁ।
ଭାଇ, ଆପଣ ଜାଣିଛନ୍ତି କି?
ଏଇ ଆପଣଙ୍କ ସାମ୍ନାରେ ବସିଛନ୍ତି ପରା।
Are you Raka Bihari Parida?
ସେ କିସ କହୁଛୁ ଏ?
ଆରେ, ସେ କହୁଛନ୍ତି ତମେ ରାକା ବିହାରୀ ପରିଡ଼ା କି?
ହଁ, ମୁଁ ରାକା ବିହାରୀ ପରିଡ଼ା।
କିଛି ଦିନ ତଳେ ଗୋଟେ ଲକି ଡ୍ର କୁପନ ହେଇଥିଲା, ଆପଣ ସେଥିରେ ଭାଗ ନେଇଥିଲେ?
ହଁ, ନେଇଥିଲି। କଣ ହେଲା?
ମୁଁ ସେଇ କମ୍ପାନୀରୁ ଆସିଥିଲି। କୁପନ ଦେଖି ମୁଁ ପ୍ରାଇଜ୍ ବିତରଣ କରିବି।
ଆଚ୍ଛା, ତୋ ପାଖରେ ପରା ଥିଲା, ତାକୁ ଦେ।
ଦଉଛି ଦଉଛି। ଏଇଟା ନିଅ।
Wow sir, congratulation.
ହଁ।
ଆପଣ ଜିତି ଯାଇଛନ୍ତି।
ମୁଁ ଜିତି ଯାଇଛି?
ଆଜ୍ଞା।
କିସ?
1 କୋଟି ଟଙ୍କା।
ହଁ।
ମ୍ୟାଡ଼ାମ, ଏଇଟା ଟିକେ ଧରିଲେ।
ହଁ, ଦିଅନ୍ତୁ।
ହଁ।
ବେ ବେ ବେ, ମୁଁ ବିଶ୍ୱାସ କରିପାରୁନି ବେ। ଦେ। ଆ ୟା।
ଏଇ ନିଅନ୍ତୁ ଆପଣଙ୍କ ପ୍ରାଇସ୍ 1 କୋଟି ଟଙ୍କା।
ମୁଁ ଜିତି ଯାଇଛି, ମୋ ଟଙ୍କା।
1 କୋଟି ଟଙ୍କା ଜିତି ଯାଇଛି?
ହଁ ଆଜ୍ଞା, ଆପଣ ହିଁ ଜିତି ଯାଇଛନ୍ତି।
କୋଟିପତି ହେଇଗଲେ, କୋଟିପତି ଆମେ ମାନେ।
କୋଟିପତି ହେଇଗଲେ।
କୋଟିପତି ଆମେ ମାନେ।
ହଉ, ମୁଁ ଜଲ୍ଦି ଗାଡ଼ିଟା ନେଇକି ଆସୁଛି।
ଯାଅ ଯାଅ ଯାଅ, ତମେ ନେଇକି ଆସିବ, ଯାଅ। ନୂଆ ବିଜନେସ୍ ଆମେ ଆରମ୍ଭ କରିବା।
ତମର ଗପ ଶୁଣିବା ବହୁତ ହେଇଗଲା, ଏଥର ମରିବା ପାଇଁ ପ୍ରସ୍ତୁତ ହେଇଯାଅ।
ତମେ ଏମିତି କାମ କରିବନି ବୋଲି ସଂକଳ୍ପ ନେଇଥିଲ ପରା?
ହୁଁ, ପୁଣି ଆଜି ଏସବୁ କଣ ପାଇଁ?
ସତରେ ତ ମୁଁ ତ ଭୁଲି ଯାଇଥିଲି।
ବଞ୍ଚିଗଲେ ଆମେ।
ତମ ଦି ଜଣଙ୍କ ପାଇଁ ମୁଁ ଆଜି ଭଲ ମଣିଷ ହେଇଛି, କିନ୍ତୁ ଏ ଦି ଜଣଙ୍କୁ ମୁଁ କେବେ ବି ଛାଡ଼ିବିନି। ସେ ଚେନ୍ କଡା ଦିଟା ଆଣ, ଏ ଦିଟାଙ୍କୁ ମୁଁ ଚାକର ବନେଇକି ରଖିବି। ହେଇ, କିଛି ଶୁଣିବିନି।
ଗାଁକୁ ଯାଇକି ଚାଷ କରିଦେବି, ମୁଁ ସେ ଚାକିରି ବି କରିବିନି।
ଆବେ ଚୁପ୍ କର। ଆଉ ଶଳା ତୁ। ହେସ୍। ଆବେ।
ଆଜି ଚାଲ ରାତିରେ ଚପଟ ମାରିବା।
ପଳେଇବା।
ଯିବ ହେଁ, ଯିବ, ଜଲ୍ଦି ପୁଛା ମାର ଶଳା। ସାଲା।